ଯଦି ମୁଷ୍ଟିମେୟ 2% ଲୋକଙ୍କ ପାଖରେ ପୁଞ୍ଜି ସବୁ ଯାକ ଚାଲିଯାଏ ଆଉ 95ରୁ 97% ଲୋକ ମାନେ ଦିନ ମଜୁରିଆ ଭଳି ନିଜକୁ ଚଳେଇବେ, ସେଥିରେ ଆର୍ଥିକ ସ୍ଥିତି ସୁଦୃଢ଼ କେମିତି ହେବ? କେଉଁଟାକୁ ମାନେ ପରିଭାଷା କ'ଣ ଆର୍ଥିକ ସ୍ଥିତିର? ଯଦି ସମ୍ପନ୍ନ ରାଜ୍ୟ ହୁଏ, ତାହେଲେ ସମ୍ପନ୍ନ ନାଗରିକ ହେବା ଉଚିତ।
ନାଇଁ, 50 ବର୍ଷ ତଳେ ଯୋଉ ବଜେଟ୍ ଥିଲା ରାଜ୍ୟର, ଆଜି ସେ ବଜେଟ୍
ଭଲ୍ୟୁମ୍ ବଢ଼ିବ, କାରଣ ମୁଦ୍ରାର ମୂଲ୍ୟ କମିବାରେ ଲାଗିଛି ବଜାରରେ। କ୍ୱାଣ୍ଟିଟି ଆଉ କ୍ୱାଲିଟି ଅଫ୍ ଲାଇଫ୍ର କିଛି ପରିବର୍ତ୍ତନ ହେଇଛି କି? କେତେ ଟଙ୍କା ଗତ ବର୍ଷ ଥିଲା ବଜେଟରେ, ଏ ବର୍ଷ କେତେ ଟଙ୍କା ବଢ଼ିଛି, that is not the indicator of a development. ମୋର ପଏଣ୍ଟ ହେଉଛି, ଆମେ କେଉଁଠି ପଇସାକୁ ଲଗାଉଛେ। ଆମେ ଦେଖିଲେ 50 କିଲୋମିଟର ପିଲା ଚାଲି ଚାଲିକା ଆସୁଛନ୍ତି। ଯେଉଁମାନେ ଗରିବ ପିଲା ଆଦିବାସୀ ହଷ୍ଟେଲରେ ରହନ୍ତି, ରେସିଡେନ୍ସିଆଲ ହଷ୍ଟେଲରେ, ସେମାନେ ଖାଇବାକୁ ପାଉନାହାନ୍ତି ବୋଲି ଆସି କଲେକ୍ଟର ପାଖକୁ ଚାଲି ଚାଲିକା ଆସୁଛନ୍ତି 100ଟା ପିଲା। ତା ଅର୍ଥ କ'ଣ? ଆମେ ଏକବିଂଶ ଶତାବ୍ଦୀରେ ଅଛେ, ଆମେ ଚନ୍ଦ୍ରରେ ପହଞ୍ଚି ସାରିଲେଣି, ଆମେ କେଉଁଠି କେଉଁଠି ଯାଇ ପହଞ୍ଚି ସାରିଲୁଣି, କିନ୍ତୁ ଆମେ କାହିଁ ଏ ଅବସ୍ଥାରେ ଅଛୁ?
ନାଇଁ, ତାହେଲେ ଏ ଗରିବ ଆଉ ଭୁକମାରି ପଛରେ ମାଇନିଂ ସିଣ୍ଡିକେଟ୍?
ନାଇଁ, ମାଇନିଂ ସିଣ୍ଡିକେଟ୍ ମୁଁ କାହିଁକି କହୁଛି, ମାଇନିଂ ସିଣ୍ଡିକେଟ୍ର ପର୍ଦ୍ଦାଫାଶ କଲେ ଜଷ୍ଟିସ୍ ଶାହା।